ଆଜ୍ଞା, ଆପଣ ନାଁଟା କ'ଣ କୁହନ୍ତୁ?
ଦେବୀ ପ୍ରସାଦ ପତି, ତିହିଡ଼ି ଭାଟପଡ଼ା।
ଆଜ୍ଞା, କୁହନ୍ତୁ ଆଜ୍ଞା, ଆପଣଙ୍କର ଜିତୁବାବୁ ଯେଉଁ ଏଇ ଯେଉଁ ପୋଲ କରୁଛନ୍ତି ଏବଂ ଚାନ୍ଦବାଲି ରାସ୍ତାର ଯେଉଁ ବିକାଶ ହେଇଛି, ଏଥିରେ ଆପଣଙ୍କର କିଛି କ'ଣ?
ଆଜ୍ଞା, ବିକାଶ କହିଲେ ବିରୋଧୀ ଯେଉଁ କହୁଛନ୍ତି କିଛି ହେଇନାହିଁ, ବିରୋଧୀ ଗୋଟିଏ କଥା କହୁଛନ୍ତି, ବଂଶବାଦର କଥା। ବାସ୍ତବିକ ଏଠି ବଂଶବାଦର କଥା ନାହିଁ। ଯିଏ ପରିବାର ବିକାଶ କରିଛି, ଆମେ ତାଙ୍କ ସହିତ ଅଛୁ। ଜିତୁ ରାଉତରାୟ ଏକା ନୁହେଁ, ତାଙ୍କ ବାପା ସ୍ୱର୍ଗତ ବିଜୟଶ୍ରୀ ରାଉତରାୟ ମଧ୍ୟ ଯାହା କରିଛନ୍ତି, ଆମେ ମଲା ପର୍ଯ୍ୟନ୍ତ ତାକୁ ଭୁଲି ପାରିବୁ ନାହିଁ। ଶହ ଶହ ହଜାର ହଜାର ଲୋକ ଏଇ ତିହିଡ଼ି ଚାନ୍ଦବାଲି ରାସ୍ତାରେ ମରଣ ଯନ୍ତା ପାଲଟିଥିଲା, ଯାହାକି ଦୁଇ ଚାରି ପାଞ୍ଚଟା କମ୍ପାନୀ ମଧ୍ୟ ତାକୁ ନେଇ ଏ କମ୍ପାନୀ ମଧ୍ୟ ବନ୍ଦ ଛାଡ଼ି ଅଧା ରାସ୍ତାରୁ ପଳେଇ ଯାଇଥିଲେ। ARSS company ଭଳି ଗୋଟିଏ କମ୍ପାନୀ ମଧ୍ୟ ଛାଡ଼ି ପଳେଇଗଲା। ହଜାର ହଜାର କୋଟି ଟଙ୍କାର ଟେଣ୍ଡର ମଧ୍ୟ ଆମର ଲସ୍ ହେଲା। ହଜାର ହଜାର ଲୋକ ମଧ୍ୟ ମୃତ୍ୟୁ ମୁଖରେ ପଡ଼ିଲେ। କିନ୍ତୁ ସେତେବେଳର ଯିଏ ବିଧାୟକ ଥିଲେ, ଆମ ଏ ଅଞ୍ଚଳର ବରିଷ୍ଠ ନେତା ମାନ୍ୟବର ମନ୍ତ୍ରୀ ସ୍ୱର୍ଗତ ବିଜୟଶ୍ରୀ ରାଉତରାୟ, ସେତେବେଳେ ତାକୁ ଅନୁଧ୍ୟାନ କଲେ ଏବଂ ବିଧାନସଭାରେ ବାରମ୍ବାର ପ୍ରଶ୍ନ ଉଠେଇ ଏ ରାସ୍ତାକୁ ଆଜି କଇଁ ଫୁଲ ଭଳିଆ ସଜାଡ଼ିଛନ୍ତି, ଯାହାକି ଆମେ ଦେଖୁଛନ୍ତି। 10-15 ମିନିଟ୍ରେ ଆମେ ଯାଇକି ବାଇପାସରେ ପହଞ୍ଚୁଛୁ, ଭଦ୍ରକରେ ଯାଇକି ପହଞ୍ଚୁଛୁ। କିନ୍ତୁ ସେତେବେଳେ ଆମକୁ ଘଣ୍ଟା ଘଣ୍ଟା ଲାଗୁଥିଲା। ଗାଡ଼ିର ଯାହା କ୍ଷତି ହେଉଥିଲା ହେଉଥିଲା, ଲୋକମାନଙ୍କ ଜୀବନ ଯାଇଛି, ହଜାର ହଜାର ଲକ୍ଷ ଲକ୍ଷ ଲୋକ ମରିଛନ୍ତି, ଯାହା ଆପଣମାନେ ଆଗାମୀ ଦିନରେ ମିଡ଼ିଆରୁ ଜାଣିଥିବେ। ଆଉ ଗୋଟିଏ କଥା କହି ରଖେ, ଯେଉଁ ମନ୍ତେଇ ନଦୀର ପୋଲ ହେଇପାରିନଥିଲା ଆଜ୍ଞା, ବିରୋଧୀ ବାରମ୍ବାର ପ୍ରଶ୍ନ କରୁଥିଲେ ମନ୍ତେଇ ନଦୀର ପୋଲ ହେଇପାରିବ ନାହିଁ। କାହିଁକି ହେଇପାରିବ ନାହିଁ? ଯେତିକି ଜଣ ଇଞ୍ଜିନିୟର ଆସୁଥିଲେ, ଦେଖୁଥିଲେ ଆଜ୍ଞା, ଲୁଣା ପାଣି, ଏଠି ରହିବ ନାହିଁ, ପିଲର ରହିବ ନାହିଁ। ଆପଣ ଜାଣିଲେ ଖୁସି ହେବେ, ହୁଏତ ଆପଣ ଜାଣିନାହାନ୍ତି, ମୁଁ ଆପଣଙ୍କୁ କହୁଛି, ମାନ୍ୟବର ବିଧାୟକ ଯିଏ ଅଛନ୍ତି, ଆମର ଏଇ ମାଟିର ପୁଅ ଜିତୁ ରାଉତରାୟ, ସେ ଆମେରିକାକୁ ଗଲେ। ସିଏ ଶୁଣିବାକୁ ପାଇଲେ ଆମେରିକାରେ ଗୋଟେ କଲ୍ଲାଡ଼ ନଦୀ ଅଛି, ସେଟା ଲୁଣା ପାଣି, ତା ଉପରେ ତାଙ୍କର ଟେକ୍ନୋଲୋଜି ପ୍ରୟୋଗ କରି ସେ ସୁନ୍ଦର ନଦୀ କରିଛନ୍ତି। ସେ ଯାଇକି ତାଙ୍କର ସେଠି ଟେକ୍ନୋଲୋଜିକି ଅନୁଧ୍ୟାନ କଲେ, ତାଙ୍କର ଟେକ୍ନୋଲୋଜି ଇଞ୍ଜିନିୟର ଯେଉଁମାନେ ଅଛନ୍ତି ସେମାନଙ୍କ ସହିତ କଥା ହେଲେ। ତାପରେ ଯେଉଁ ରାଜ୍ୟ ସରକାର କହୁଥିଲେ ନା ସେଠି ହେଇପାରିବ ନାହିଁ, ହେଇପାରିବ ନାହିଁ, ସିଏ ଆସି କହିଲେ ନା ଆଜ୍ଞା, ଏଇ ଟେକ୍ନୋଲୋଜିରେ ହେଇପାରିବ, ସେଠିକି ଆମେରିକାରେ ଏଇ ଟେକ୍ନୋଲୋଜି ଅଛି, ଅଧିକା ପଇସା ଖର୍ଚ୍ଚ ହେବ। ଓଡ଼ିଶା ସରକାର ତାକୁ ମାନିଲେ ଏବଂ ସେଇ ଟେକ୍ନୋଲୋଜି ପ୍ରୟୋଗ କଲେ, ଯେଉଁଟାକି ଆମେରିକାରେ କଲୋରାଡୋ ନଦୀ ଉପରେ ହେଇଥିଲା। ସେଇଟା ପ୍ରୟୋଗ କରି ଆଜି ମନ୍ତେଇ ନଦୀର ପୋଲ ହୋଇଛି, ଯାହାକି ଆମେ ବାସୁଦେବପୁର ସହିତ ଆମେ ତିହିଡ଼ି ଲୋକ ଯାଇକି ସଂଯୋଗ କରାଯାଇଛି। ଯେଉଁମାନେ ନ ଯାଇଛନ୍ତି ସେମାନେ ଜାଣିପାରିବେ ନାହିଁ। ଯେଉଁମାନେ ବଂଶବାଦର କଥା କହୁଛନ୍ତି ତାଙ୍କୁ ଗୋଟିଏ କଥା କହି ରଖେ, ଆଜି ଯେଉଁ ଆମେ ତ ସାମ୍ବିଧାନିକ ବେସିସ୍ର, ଆମେ ଗଣତନ୍ତ୍ର ବେସିସ୍ର ବିଜୁ ଜନତା ଦଳକୁ ଲୋକମାନେ ଭୋଟ ଦେଉଛନ୍ତି ଜିତୁ ରାଉତରାୟଙ୍କୁ। ଜିତୁ ରାଉତରାୟ ଗଣତନ୍ତ୍ର ବେସିସ୍ର ଲୋକ ଭୋଟ ଦେଇକି ଜିତାଉଛନ୍ତି। କିନ୍ତୁ କଂଗ୍ରେସ ସରକାର ଆଜି ପର୍ଯ୍ୟନ୍ତ ରାହୁଲ ରାଜୀବ ଗାନ୍ଧୀଙ୍କ ଠାରୁ ଆଜି ପର୍ଯ୍ୟନ୍ତ ପ୍ରିୟଙ୍କା ସୋନିଆ ଗାନ୍ଧୀଙ୍କ ପର୍ଯ୍ୟନ୍ତ ଅଣସାମ୍ବିଧାନିକ ବେସିସ୍ର ଗୋଟିଏ ପରିବାର ସରକାରରେ ଅଛି, ଗୋଟିଏ ପରିବାର ପକେଟରେ ଅଛି କଂଗ୍ରେସ ଦଳ। କିନ୍ତୁ ଜିତୁ ବାବୁ ତାଙ୍କ ପରିବାର ଯାହା କରିଛନ୍ତି, ଆମେ ତିହିଡ଼ିବାସୀ, ବାସୁଦେବପୁରବାସୀ କେବେ ଭୁଲିବୁ ନାହିଁ। ଯାହାକି ଆପଣ ଦେଖିଥିବେ ଦଶ ମୌଜା କେନାଲ, ଦଶ ମୌଜା କେନାଲ ଆମ ତିହିଡ଼ିବାସୀଙ୍କର, କୃଷକମାନଙ୍କର ବା ଗରିବ ଲୋକମାନଙ୍କର ଭାତ ହାଣ୍ଡି ସାଜିଛି। ସେଟା ମଧ୍ୟ ତାଙ୍କ ପରିବାର ସ୍ୱର୍ଗତ ନୀଳମଣି ରାଉତରାୟଙ୍କ ଦାନ, ଯାହାକି ଆଜି ସମସ୍ତେ ମନେ ରଖିଛନ୍ତି। ତିହିଡ଼ିବାସୀ ଅନୁଧ୍ୟାନ କରିଛନ୍ତି ଏ ରାଉତରାୟ ପରିବାର କ'ଣ କରିଛନ୍ତି। ଆପଣ ଦେଖିଥିବେ ଏ ତିହିଡ଼ି ଗାର୍ଲସ ହାଇସ୍କୁଲଟା ବନ୍ଦ ହେଇଯାଉଥିଲା। ଆମ ମାନ୍ୟବର ବିଧାୟକ ଗାର୍ଲସ ହାଇସ୍କୁଲର କାହିଁକି ପଢ଼ୁନଥିଲେ ଲୋକ ଛୁଆ? ନବମ ଦଶମ ଦୁଇଟି କ୍ଲାସ୍ ଥିଲା, ପିଲାମାନେ ଆସୁନଥିଲେ ପଢ଼ିବା ପାଇଁ। ତାକୁ କୋ ଏଜୁକେସନ୍ କଲେ, ପୁଅ ପଢ଼ିପାରିବେ, ଝିଅ ପଢ଼ିପାରିବେ, ତାକୁ 5Tର ରୂପାର ଦେଲେ ଆମ ମାନ୍ୟବର ବିଧାୟକ। ତାପରେ ବର୍ତ୍ତମାନ ସେଠି ହଜାରରୁ ଅଧିକ ପିଲା ପଢ଼ୁଛନ୍ତି। ଧନ୍ୟବାଦ ଦେବି ମାନ୍ୟବର ଆମର ପ୍ରିୟ ଆମର ଯିଏ ଅଛନ୍ତି ଏଠିକାର ଯିଏ ବିଧାୟକ। ଏଭଳି ବିଧାୟକ ଆମେ ଚାହୁଁ, ଯିଏ ବିକାଶ କରନ୍ତି, ବିନାଶ ନୁହେଁ। ସବୁବେଳେ ମିଷ୍ଟଭାଷୀ, ଶିକ୍ଷିତ ଲୋକ। ସେଇଥିପାଇଁ ମୁଁ ଶିକ୍ଷିତ ହିସାବରେ ମୋ ଭୋଟ ବିଷ୍ଣୁବ୍ରତ ରାଉତରାୟକୁ ଆଉ ଜିତୁ ରାଉତରାୟଙ୍କୁ।
ଭାଇ, ଆପଣଙ୍କ ନାଁଟା କ'ଣ?
ମନମୋହନ ସାହୁ।
ଭାଇ, ଆପଣ ଜିତୁ ରାଉତରାୟଙ୍କୁ କେତେ ଭଲ ପାଆନ୍ତି?
ଜିତୁ ରାଉତ ଆମେ ବହୁତ ଭଲ ପାଉ।
କାହିଁକି ଭଲ ପାଆନ୍ତି?
ସେ ଯେଉଁ ସ୍ତରର ବିକାଶ କରିଛନ୍ତି, କଥା କମ୍ କାମ ବେଶୀ, ଆମେ ଏତିକିରି ପସନ୍ଦ କରୁ। କାହିଁକିନା ଯେକୌଣସି କାମ ପାଇଁ ଆମେ ଯାଇଛୁ, ବିଧାୟକ ପାଖକୁ ଯାଇ ପହଞ୍ଚିଛୁ, କୌଣସି କାମରେ ଆମକୁ ଫେଲ୍ ମାରିନାହାନ୍ତି। ଯାହା ଚାହିଁଛୁ, କୌଣସି ମନ୍ଦିରଟେ ହେଉ, ସ୍କୁଲ କାର୍ଯ୍ୟାନୁଷ୍ଠାନଟେ ହେଉ, ପିଲାମାନଙ୍କ ସୁବିଧା ଅସୁବିଧା ହେଉ, ଆଉ ଡେଭଲପମେଣ୍ଟ ଦେଖିବାକୁ ଗଲେ କୌଣସି ଗାଁରେ କଂକ୍ରିଟ ରାସ୍ତା ବାକି ନାହିଁ।
ଆପଣ ବାସୁଦେବପୁର ଜନସାଧାରଣଙ୍କୁ କ'ଣ ବାର୍ତ୍ତା ଦେବେ?
ବାସୁଦେବପୁର ଜନସାଧାରଣଙ୍କୁ ବାର୍ତ୍ତା ଏହା ଦେବୁ କି ସେମାନେ ଥରେ ମିଶନ୍ତୁ ଆମ ଏମଏଲଏଙ୍କ ସହିତ, ଜିତୁବାବୁଙ୍କ ସହିତ ଥରେ ମିଶନ୍ତୁ। ଜିତୁବାବୁ ସବୁବେଳେ କହୁଛନ୍ତି ଗୋଟେ କଥା, ମୁଁ ସମସ୍ତେ ମୋର ଯେତିକି ଭୋଟର ଅଛନ୍ତି, ଭୋଟରଙ୍କ ପାଇଁ ମୁଁ ବସିଛି। ସଦାସର୍ବଦା ମୋ ସହିତ ସମ୍ପର୍କ ରଖନ୍ତୁ, ମୋ ପାଖରେ ବସନ୍ତୁ, ସୁବିଧା ଅସୁବିଧା ଭଲ ମନ୍ଦ ମୋତେ ମୋ ପାଖରେ ପହଞ୍ଚାନ୍ତୁ। ତେବେ ମୁଁ ଆପଣଙ୍କର ଯେକୌଣସି ଅସୁବିଧା ରହିଛି, ତାକୁ ସବୁ ଅସୁବିଧାକୁ ସୁବିଧାରେ ପରିଣତ କରିଦେବି।
ଆଜ୍ଞା, ଜିତୁ ବାକ୍ୟବୀର ନା କର୍ମବୀର?
ଜିତୁବାବୁ ଆମର କର୍ମବୀର, କଥା କମ୍ କାମ ବେଶୀ। ଏଇଟା ହେଉଛି ଆମ ଜିତୁବାବୁଙ୍କର ସଂକଳ୍ପ।
ଧନ୍ୟବାଦ।